ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି, ଯାହା ହେଲା ରଜ ସ୍ପେଶିଆଲ ପୋଡ଼ପିଠା, ବିରି ପୋଡ଼ପିଠା। ଆପଣମାନେ ଥରେ ଏହି ପୋଡ଼ପିଠାଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରିକ୍ୱେଷ୍ଟ ରହିଲା।
ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଠି ମୁଁ ବିରି ନେଇଯାଇଛି, ଚାଉଳ ନେଇଛି। ବିରି ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ନଡ଼ିଆ କୋରା ନେଇଛି, ଗୁଡ଼ ନେଇଛି। ଏବେ ଆମେ ବିରି ଆଉ ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ବିରି ମୁଁ ଗୋଟେ ଗ୍ଲାସ୍କୁ ଚାଉଳ ଅଧ ଗ୍ଲାସ୍ ନେଇଛି। ତାକୁ ଧୋଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଯେଉଁ ଗୁଡ଼ ରଖିଥିଲେ, ଗୁଡ଼କୁ ଭଲ ଭାବରେ ତାକୁ ଦେଇକି ଆଉ ଥରେ ଗୋଳେଇ ନେବା। ଆପଣଙ୍କ ପାଖରେ ଯଦି ଗୁଡ଼ ନଥିବ, ଆପଣ ତା ବଦଳରେ ଚିନି ବି ଦେଇପାରିବେ। ଆପଣ ଯେତିକି ମିଠା ଖାଉଥିବେ, ସେଇ ଅନୁସାରେ ଦେବେ ଚିନି। କିନ୍ତୁ ଗୁଡ଼ଟା ଦେଲେ ପୋଡ଼ ପିଠାର କଲର୍ଟା ବଢ଼ିଆ ଦେଖାଯିବ। ସେଥିପାଇଁ ଆପଣ ପ୍ରାୟ ଗୁଡ଼ ଦେବାକୁ ଚେଷ୍ଟା କରିବେ। ଏବେ ଦେଖନ୍ତୁ, ମୁଁ ଏଠି ଗୁଡ଼ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଗଲା। ଏବେ ଆମେ ଏଥିରେ ଟିକେ ବେକିଂ ପାଉଡ଼ର ଦେଇଦେବା। ପିଠାରେ ଆପଣ ଯଦି ବେକିଂ ପାଉଡ଼ର ଦେବେ, ତାହେଲେ ପିଠାଟା ଆମର ଭଲ ଭାବରେ ପୁରା ଫୁଲିବ। ଆଉ ଅଳ୍ପ ଟିକେ ବେକିଂ ସୋଢ଼ା ଦେଇଦେବା।
ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏପରି ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ନଡ଼ିଆ କୋରା ଦେଇଦେବା। ଆପଣ ନଡ଼ିଆ କୋରା ବଦଳରେ ନଡ଼ିଆକୁ ଛୋଟ ଛୋଟ ପିସ୍ ପିସ୍ କରି କାଟିକି ତାକୁ ଦେଇ ବି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ନଡ଼ିଆ କୋରା ଦେଇଦେଇଛି। ଏବେ ନଡ଼ିଆ କୋରା ଦେଇକି ତାକୁ ଆମେ ଭଲ ଭାବରେ ଆଉ ଥରେ ଟିକେ ଗୋଳେଇ ନେବା। ଆପଣ ଏଇ ରଜରେ ପୋଡ଼ପିଠା ଏଇ ଉପାୟରେ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଏବେ ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ମିକ୍ସ କରିନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଦେଖନ୍ତୁ ଗୋଟେ କେକ୍ ଟିନ୍ ନେଇଯାଇଛି, ସେଥିରେ ଅଳ୍ପ ତେଲ ଦେଇଦେଇଛି। ଏବେ ଆମେ କେକ୍ ଟିନ୍ର ଚାରିଆଡ଼େ ତେଲଟାକୁ ଲଗେଇଦେବା। ଦେଖନ୍ତୁ ଏହିପରି। ଏବେ ଦେଖନ୍ତୁ, ମୁଁ କଦଳୀ ପତ୍ର ଦେଇକି ତାକୁ ସଜେଇ ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି କରେଇ ଦେଇ ରଖିଦେଇଛି। କରେଇ ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି ଆଉ ଲୁଣ ରଖିଦେଇଛି। ଏବେ ଆମେ ତାକୁ ଗରମ କରିକି ଛାଡ଼ିଦେବା। ଏବେ ଆମେ ଯେଉଁ କଦଳୀ ପତ୍ର ସଜେଇଥିଲେ କେକ୍ ଟିନ୍ରେ, ଏବେ ଆମେ ବ୍ୟାଟରଟାକୁ ଢାଳିଦେବା ତା ଦେହରେ। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ମୁଁ ସବୁ ବ୍ୟାଟର ଏଥିରେ ଦେଇଦେଇଛି। ଏବେ ଆମେ ନଡ଼ିଆକୁ ସଜେଇଦେବା ଟିକେ। ଆପଣଙ୍କୁ ଯେଉଁପରି ଭଲ ଲାଗୁଛି, ସେହିପରି ଆପଣ ସଜେଇ ନେବେ ତାକୁ। ଏବେ ଦେଖନ୍ତୁ, ମୁଁ ଏଠି ପୁରା ସଜେଇ ନେଇଛି। ଏବେ ଆମେ ଷ୍ଟାଣ୍ଡଟି ଉପରେ ରଖିଦେବା କେକ୍ ଟିନ୍ଟା ଆଉ ତାକୁ ଘୋଡ଼େଇ ନେବା। ଏଠି ଆମେ ଗ୍ୟାସ୍ର ଜାଳଟି ଲୋ ଟୁ ମିଡ଼ିୟମରେ ରଖିକି ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏପରି ଘୋଡ଼େଇ ନେଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ଟିକେ ଟିକେ ଗରମ ଅଛି। ତାକୁ ଆମେ ପୁରା ଥଣ୍ଡା ହେଲା ପରେ ତାକୁ କାଢ଼ିକି ରଖିଦେବା ଗୋଟେ ପ୍ଲେଟ୍ରେକୁ। ଏବେ ଦେଖନ୍ତୁ, ଏଠି ମୁଁ କାଢ଼ି ନେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ କାଟିକି ଦେଖିବା। ଦେଖନ୍ତୁ, ମୁଁ ଏପରି କାଟିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟିଯାଉଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ, ପୁରା ସଫ୍ଟ ତୁଲତୁଲିଆ ହେଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।